ଖାଇନି।
ସେଠି ତ ମୁଁ ଦୁଇଟିଆ ରଖିଥିଲି, ସେଠି ଆଉ ଗୋଟେ ଉଠେଇ
ଦୁଇଟା ଅଛି। ପଖାଳ ଖାଉଛ ତ? ହାଇ ଗାଇସ୍, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଯାଇଛି। ବହୁତ ଦିନ ପରେ ଭିଡ଼ିଓ ବନାଉଛି। ତ ଗାଇସ୍, ଏବେ କ'ଣ ଚାଲିଥିଲା ନା, ଆମେ ଏଠି ବସିକି ଆମ୍ବ ଖାଉଥିଲୁ। ତ ଦେଖିପାରୁଥିବେ, ବସୁଛନ୍ତି ଏଠି ମଇନା। ତ ଦେଖିପାରୁଥିବେ, ଏତେ ଗୁଡ଼ାଏ ଆମ୍ବ ଏଠି କେତେ ଗୁଡ଼ାଏ ଅଛି। ତ ୟାକୁ ଏବେ କାଟିବା। ତ ଗାଇସ୍, ଦେଖନ୍ତୁ ଏତେ ଗୁଡ଼ାଏ ଆମ୍ବ। ତ ଏଥିରେ ଏବେ କ'ଣ କରିବା, ଲୁଣ ଟିକେ ଦେଇଦେବା, ଲଙ୍କା ଟିକେ ଦେଇଦେବା, ଜିରା ଗୁଣ୍ଡି ଯଦି ଥିବ ତ ତାକୁ ବି ଦେଇଦେବା। ଆଉ ତ କିଛି ନାହିଁ। ଟିକେ ଗୋଳେଇ ଦେବ, ଟିକେ ଭଲସେ ଚଟକିକି ଖରାରେ ଟିକେ ବସେଇଦେବା, ତାପରେ ଖାଇବା ମଜା ଆସିବ।
ଖରା।
ଗାଇସ୍, ଆଉ ଦେଖ, ଦେଖନ୍ତୁ, ଆମ୍ବର ଚୁପା ଗୁଡ଼ାଏ ଧରିକି ବସୁଛନ୍ତି ଖାଇବେ। କ'ଣ କହିବ, ଗୋଟେ ବନେଇବା ପାଇଁ ଦିଅ ତମେ ଯେ ଏରକମ ଖାଇଯାଉଛ କ'ଣ?
ଭଲ।
ଭଲ ଲାଗୁଛି ତ, ଭଲ ତ ଲାଗିବ। ତ ଗାଇସ୍, ଗୋଟେ ଭଲ ଚଟକି ଦେବା ନା। ତ ଗାଇସ୍, ପୁରା ଆମେ ରେଡ଼ି କରିଦେଇଛୁ ଆମ୍ବଟା। ଦେଖିପାରୁଥିବେ କେମିତି ଚଟକିକି ପୁରା ହେଇଯାଇଛି। ଏଥିରେ ଟିକେ ଲୁଣ କମିଯାଇଛି, ଲୁଣ ଟିକେ ଦେଇଦେବା।
ଝାଳ।
ଝାଳ ପିଇଲେ। ମିଠା ଲାଗୁଛି, ଖଟା ଆମ୍ବ ଦୀର୍ଘ।
ଝାଳ ହେଇଛି।
ଖଟା ଆମ୍ବ ନାହିଁ ତ। ହଉ, ତମର ଗୋଟେ କାମ ରହିଲା, ଏହା ସବୁ ଇଏ କରିକି ସଫା କରିଦିଅ। ଯାଅ, ଏବେ ସଫା କର। ସାମ୍ନାରେ ଦେଲେ ଆମ୍ବ ପାଇବ, ନହେଲେ ଦେବିନି। ଯା। ନା, ଟିକେ ଖାଲି ଦିଅ, ଟିକେ ଟିକେ। ହଁ, ଥାଉ, ଯାଅ ସଫା କର ଜଲ୍ଦି ଜଲ୍ଦି। ନା, ମୁଁ ଗୋଳେଇ ଦେବି। ସଫା କର ଜଲ୍ଦି ଜଲ୍ଦି। ଛାତରେ କବାଟ ଖୋଲିବ, ଚାଲ। ଖାଇବନି? ସତ କହୁଛ? ଯା, ମୁଁ ଗୋଡ଼ିଆ ଫିଙ୍ଗିଦେବି। ନା, ମଜା ନୁହଁ, ମୁଁ ଫିଙ୍ଗିଦେବି। ମୋ ପାଇଁ କାଢ଼ିକି ରଖିଦେବି ତ ଫିଙ୍ଗିଦେବି। ତ ଏବେ ଯାଉଛୁ ଛାତ ଉପରକୁ। ଛାତ ଉପରେ ଯାଇକି ଗୋଟେ ଖରାରେ ବସେଇ ଦେବ, ଭଲ ଲାଗିବ ଦେଲେ। ଆସ ଆସ, ଜଲ୍ଦି ଆସ, କବାଟ ଖୋଲ। କୋଉଟା? ଏଇଟା ତ ନୂଆ କେଟା ହେଇଥିଲା?
ଏଇଟା।
ଏଇଟା ନୂଆ ହେଇଥିଲା? ହଁ, କେବେ? ତ ଗାଇସ୍, କ'ଣ ହେଇଛି ନା, ଟିକେ ଖଟା ଲାଗୁନାହିଁ ତ, ମିଠା ମିଠା ହେଇଯାଇଛି, ପାଚିଲା ଆମ୍ବ ତ। ସେଥିପାଇଁ କ'ଣ କରିବା ନା, ଆମ୍ବୁଲ ଟିକେ ତା ସହିତ ମିଶେଇ ଦେଲେ ଭଲ ଲାଗିବ, ଟିକେ ଖଟା ଖଟା ଲାଗିବ। ଆଉ ଯାହା ହଉ, ଏପର୍ଯ୍ୟନ୍ତ ଠିକ୍ସେ ବନା ହେଇନି, କିନ୍ତୁ ଇଏ ତ ଖାଇବାରେ ଲାଗିଛନ୍ତି। କ'ଣ କରିବା, ବନେଇବା ଟାଇମ୍ରେ ସିଏ ଖତମ କରିଦେବେ, ମୋତେ ଯାହା ଲାଗିଲାନି।
ଆଜି ଛାତ ଉପରେ ଆଜି ଯିବିନି ବା। ତଳକୁ ଯିବିନି।
ମୁଁ ଏବେ ୟାକୁ ଲୁଚେଇ ଦେଇ ପଳେଇଯିବି, ତମକୁ ଖାଇବା ପାଇଁ ଦେବିନି। ହଁ, ଆଉ ତମେ ସେ ଆମ୍ବୁଲ ଯେ ବସିଛି ଡବାଟା କେତେ ମିନିଟ୍ରେ ଖତମ କରିପାରିବ? ଘଣ୍ଟେ ଭିତରେ କରିଦେବ? ଘଣ୍ଟେ ଭିତରେ କରିଦେବ? କ'ଣ କହୁଛ ତମେ? ଆଉ ମାନିବା ପାଇଁ ପଡ଼ିବ, ଟିକେ ରହିଯାଅ।
କିତା ହେଇଛି ଟିକେ ଚାଖି।
ନା, ଥାଉ ଥାଉ ଥାଉ, ବହୁତ ଚାଖିଦେଲ ତମେ। ଏଉଟେ ହବା ପାଇଁ ଦିଅ। ପୁରା ତ ହେଇଗଲା। ତ ଏବେ ମଇନା ପୁରା ଖାଇବା ପାଇଁ ରେଡ଼ି, କିନ୍ତୁ ମୁଁ ୟାଙ୍କୁ ଏବେ ଦେବି ନାହିଁ। ୟାକୁ ଆଗେ ଖରାରେ ବସେଇବି, ତାପରେ ଟିକେ କ'ଣ ହବ ନା, ଖରାରେ ବସେଇଲା ପରେ କ'ଣ ହବ ଗୋଟେ ହେଇଯିବ। ଆଉ ପଛେ ପଛେ ଗୁରୁଜ। ଖାଲି ଟିକେ ନେଇକି ପଳେଇଯିବ ତ, ଆଉ ଆସିବନି ତ? ଯାଅ, ଟିକେ ନେଇଯାଅ, ଯାଅ ଯାଅ, ଟିକେ ଖାଲି ଉଠିକି ନେଇଯାଅ, ଟିକେ ଖାଲି। ତାପରେ ଭାଇ ଦେବିନି କହିଦେଇଛି। ଯାଅ, ନେଇଯାଅ, ଅଳ୍ପ କି ନେଇଯାଅ, ସେ ନେଇଯାଅ, ଅଳ୍ପ କି ନେଇଯାଅ। କିଛି ଭଲ ଲାଗେନି ନା, ଅଳ୍ପ କି ଉଠିକି ନେଇଯାଅ। ଛାଡ଼, ଚલો, ଆସ, ଉଠାଅ ଉଠାଅ, ହଁ, ମେଲେ ଦିଅ। ଚାଲ, ଦେଖି କେରକମ ଅଛି।
ଚલો। ତ ଗାଇସ୍, ୟାକୁ ଏବେ ଖରାରେ ବସେଇ ଦେଇଛୁ, ତ କିଛି ସମୟ ପରେ
ହେଇଯାଇଛି।
ଖାଇନେବ। ଓ ଖାଇନି, ଓ ଖାଇନି, ଓ ଟିକେ ଖାଇନି। ଭଲ ଲାଗୁଛି। ଆହୁରି ଅଛି, ଆହୁରି ଅଛି। ଓ ନିଅ ନିଅ ନିଅ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବହୁତ ଜୋରରେ ଖରା ହେଇଛି। ତ ସେ ଖରାରେ ବି ଯାଉଛୁ। ତ ଗାଇସ୍, ମୁଁ ତ ଏକା ଯାଉଛି ଏବେ, ତ ଆଉ ସବୁ ସେମାନେ ଆସୁଛନ୍ତି, ୟାନିକି ମୋ ଜଣେ ଅଜା ହୁଅନ୍ତି ଆଉ ଜଣେ ମୋର କକା ହୁଅନ୍ତି। ଆଉ ତ ସିଏ ଆସୁଛନ୍ତି। ଆମେ ତାଳ ଆଜି ତାଳ କାଟିବା, ତା ଭିତରେ ତାଳ ଶଂସ ଖାଇବା। ତ ବହୁତ ସେଇଟା ବଢ଼ିଆ ଲାଗିଥାଏ। ଏବେ ତ ମୁଁ ଯାଉଛି ଏକା, ଗୋଟେ ଦଉଡ଼ିଟିଏ ନେଇକି ଯାଉଛି। ତ ସେମାନେ ସେଠି ବାଉଁଶ ଏକା ନେଇକି ଆସୁଛନ୍ତି। ତ ମୋ କକା କାକି ଆସିଥିଲେ, ସେଠି ପଛରେ ରହିଗଲେ, ସେମାନଙ୍କର କିଛି କାମ ଥିଲା। ତ ମୁଁ ଯାଉଛି, ତ ପହଞ୍ଚା ପହଞ୍ଚି ହେଇଗଲେଣି। ଦେଖିପାରୁଥିବେ ତାଳ ଗଛ, ଆକ୍ଚୁଆଲି ପାରୁଥିବେ ତାଳ ସବୁ ଖାଇକି ସବୁ ପକେଇଛନ୍ତି, ପୁରା ପୁତା କରିଦେଇଛନ୍ତି। ତ ଗଛରେ ତ ହେଇଛି, ଦୁସା ଯାଉନି, ଦେଖିପାରୁଥିବେ। ତ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାନି ଆସିବା, ଏଇଟା ଆଗରୁ କିଛି ଦିନ ଆଗରୁ ଆସିବାର ଥିଲା। ତ ଏବେ ସେ ପାଚି ବି ଗଲାନି। ତ ଦେଖିବା, ଆମେ ଟ୍ରାଏ କରିବା କାଟିକି ଖାଇବା ପାଇଁ। ଦେଖିପାରୁଛନ୍ତି ନା ଗାଇସ୍, ପୁରା ଜଙ୍ଗଲ ଜଙ୍ଗଲ। ତ ଆମେ ଯେତେବେଳେ ପିଲାଦିନେ ଆସୁଥାଏ, ଆମେ ଯେତେବେଳେ ଛୋଟିଆ ଥିଲୁ, ତ ଆମେ ଆସୁथे ସେଠି ମାଛ ଧରିବା ପାଇଁ। ତା ଭିତରେ ଗୋଟେ ପୋଖରୀ ଅଛି ଛୋଟ କି, ସେଥିରେ ଆମେ ମାଛ ଧରିବା ପାଇଁ ଆସୁଥାଏ। ଆହୁରି ଆଗକୁ ବହୁତ ଜାଗା ଅଛି ଯେ ମାଛ ଧରିବା ପାଇଁ ଆମେ ଆସୁଥାଉ, କିନ୍ତୁ ଏବେ ଆଉ କେହି ଆସୁନାହାନ୍ତି। ତ ଏମିତି କିଛି ହେଇଛି। ଏଇଟା ବଢ଼ିଆ ହେଇଛି ଖାଇବା ପାଇଁକି। ଦେଖିବା, ସେମାନେ ସବୁ ଆସନ୍ତୁ, ତାପରେ ତୋଳିବା। ଗାଇସ୍, ପୁରା ଜଙ୍ଗଲ ଜଙ୍ଗଲ ଦେଖିପାରୁଛନ୍ତି ନା, ପୁରା ଜଙ୍ଗଲ ଜଙ୍ଗଲ ହେଇଛି ପୁରା, ଦେଖିପାରୁଥିବେ। ତ ଗାଇସ୍, ଆପଣମାନେ ଏଠି ଦେଖନ୍ତୁ, ଲୋକେ ଏମିତି ଖାଇକି ପୁରା ପକେଇଛନ୍ତି, ପୁରା ଖାଲି କରିଦେଇଛନ୍ତି। ମୋତେ ଲାଗୁଛି ଗାଇସ୍, ଆମ ପାଖରେ କିଛି ଥିବ ବି ନାହିଁ, ବହୁତ ଅଳ୍ପ କି ହେଇଛି ଗଛରେ। ତ ଦେଖିବା, ଟ୍ରାଏ କରିବା। ଜଣେ ଆସୁଛନ୍ତି, ମୋ କକା ସେଠି ଆସୁଛନ୍ତି ବାଉଁଶ ନେଇକି, ଦେଖିପାରୁଥିବେ ଗାଇସ୍। ତ ଆସି ଆସନ୍ତୁ ଆଉ ତୋଳିଆ, ମଜା ଆସିଯିବ ଆଜି ଖାଇବାରେ। ଆପଣମାନେ ତ ଖାଇଥିବେ, ଜାଣିଛନ୍ତି କେତେ ମଜା ଲାଗେ ତାଳ ସନ୍ସି ଖାଇବାରେ। ତ ସେମିତି ଆଉ ଗାଇସ୍।
ନା ନା କାକା, ଟାଣି ହେଇଯିବ, ଟାଣି ହେଇଯିବ। ହଁ, ସେ କମେ। ହଁ, ରୁହ ରୁହ, ଆଉ ଟିକେ, ଆଉ ଟିକେ। ହଁ, ଠିକ ଅଛି, ଠିକ ଅଛି, ବୁଝିଲି।
କାନ୍ଧି କାଟିଲା ପରେ ଯେ ମାଲଟା ଠିକ ଅଛି କି ଠିକ ଅଛି, କାଟିକି ଦେଖିଲା ପରେ ସେରକମ ବୁଝେ କାଟା। ମାନେ ଖାଲି କାଟିଦେବ, ଖାଇକିରି ଯିବନି, ଲାଭ କିଛି ହବ?
ଜଳ ରକ ହେଇଥିବ।
କେଟା ଜଳ ହେଇଥିବ, କେଟା ଟାଇଟ୍ ହେଇଥିବ।
ଜିମି।
ଚାଲିଆ ଦାରେ ତ କାଟିଯିବ।
ତ ଗାଇସ୍, ଦେଖିପାରୁଥିବେ ଏତେ ଗୁଡ଼ାଏ ତାଳ ତ ଆମେ ତୋଳି ଆଣିଛୁ। ଦେଖନ୍ତୁ ଗାଇସ୍, ଏତେ ଗୁଡ଼ାଏ, ଆହୁରି ୟା ଭିତରେ ବି ଅଛି, ଦେଖିପାରୁଥିବେ ଗାଇସ୍, ପୁରା ଧଇଁସ ହେଇଗଲେଣି।
ସେଠି ତ ମୁଁ ଦୁଇଟିଆ ରଖିଥିଲି, ସେଠି ଆଉ ଗୋଟେ ଉଠେଇ।
ଦୁଇଟା ଅଛି।
ଆଗେ କେତେ ନେଇଯିବା ହବ ଦେଖ।
ଦେ ଆବେ ଚଲ ତ ନେଇଯିବା ହବ, ଆଗେ ବିଛେଇ ଆଣା, ତାପରେ ଯେତେ।
ଆହୁରି ତୁମେ ସବୁ କାଟି ଏ ଖାବ, ପାକଳ ହେଇଯିବ।
ପାକୁଳି ହେଇଛି ରେ।
ଲେ ତାପରେ ଲେ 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 ଗାମଛା ଲେ।
କେତେ ତାଳ!
ଏ ମୁନା, ଖାଉନି କାନେ? କହିଲେ ମତେ ଅଧା ଗୋଟେ କାନ୍ଧ ଖାଉନି, ନେଇଯା ଯା, ନେଇଯା।
ଛୁଆ ନେଇପାରିବନି, ତୁ ଲେ।
ବାବୁ, କାହାକୁ ତୁମେ ଦେଇଦି।
ଗୋରୁ ନାହିଁ ବିଲ।
କାନ୍ଦିକା ସବୁ ଟାଇଟ୍ ଟାଇଟ୍।
ବର୍ଷା ନର୍ମାଟା ଦେ ଦାଦୁକୁ।
ଓଇ ଓଇ, ତୋତେ କେହି ତାଳ ଦେଉନାହିଁ ତ ନା? ତୁ ଏଠି ସେ ଗୁହାଳ ଭିତରେ କ'ଣ କରୁଛୁ? ଗୋରୁ ଗୁହାଳରେ ବଇ, ତୋତେ କେହି ତାଳ ଦେଉନାହିଁ ତ? ଗାଇସ୍, ଆପଣମାନେ ଦେଖିପାରୁଥିବେ କେହି ତାଳ ନ ଦେବାରୁ କେମିତି ଆସି ଗୁହାଳ ଭିତରେ ବସିଛି। ପାଗଳା।
ଚିଦାରିଆ କାଟିଦେବୁ।
ସେ ଟାଇଟ୍ ଟାଇଟ୍ କାଟେ, ଭଲ ଲାଗେନି। ନର୍ମା ଖାଇନେ ମିଠା ଲାଗେ। ତାଙ୍କର କଥା ଅଲଗା ରହିବ, ପୁରା ଚିଡ଼ି ଦିଏ ଫଟା। ତ ଗାଇସ୍, ତାଳ ତ ବହୁତ ସାରା ଖିଆ ହେଇଗଲା। ଏବେ ଖାଇବା ଆମ୍ବ, ଯେଉଁଟା ବନେଇକି ରଖିଦିଆଯାଇଥିଲି ଖରାରେ ବସେଇକି। ତ ମଇନା ଯାଇଛନ୍ତି ଆଣିବା ପାଇଁକି, ତ ଏବେ ସେଇଟା ଖାଇବା ମଜା ଆସିବ। ଆଣିବା ପାଇଁ ପଠେଇଥିଲି, ଆସିବା ବାଟରେ ହିଁ ଖାଇବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି। ଦିଅ ଦେଖି କେମିତି ହେଇଛି। ମା, ଏ କ'ଣ ହେଇଛି? ଏ ଶୁଖି ଚାଲିଛି, କଖାରୁ ଗୁଣ୍ଡ ପରିକା ଲାଗୁଛି।
ତାଏ ଠିକ ଅଛି।
ଗୁଳ ନ ଗୋଳ ନା ଭଲ ଲାଗେ।
ତ ଲଗାନା।
मजा ही आ गया, का ही बोले, इतना टेस्टी का ही बोले।
ନା ଅଛି।
ଦେଖ, ବଢ଼ିଆ ଲାଗୁଛି, ଖାଇକି ଦେଖ। ଆଉ ଗୋଟେ କଥା, ଯାହାକୁ ଆମ୍ବ ଭଲ ଲାଗେ ଜଲ୍ଦି ଜଲ୍ଦି କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗୁଛି ତମକୁ? କିଶୋର ଭଲ ଲାଗେ?
ଏଟା କି କି ଦେଇଛୁ ରେ? ଭଲ ଲାଗୁନି।
ଭଲ ଲାଗୁନି? ଛାଡ଼। ନାଇଁ ନାଇଁ, ଜାଣିଛ ଭଲ ଲାଗୁନି କିସ କହୁଛ?
ଜିରା ପକେଇ ଦେଇଛ ନା?
ସବୁ ଭଲ ଲାଗୁଛି। ହଁ।
ନା, ଗୋଟେ କିଛି ପକେଇଛି, ମିଠା ମିଠା ଲାଗୁଛି। ମିଠା ଆମ୍ବ ଅଛି, ଆମ୍ବ।
ଆମ୍ବ ମିଠାଟା ଖିଆ ହବନି ତ ଆମ୍ବ। ପଖାଳ ଖାଉଛ ତ? ହଁ? ତମେ ଭାତ ପଖାଳ ଖାଉଛ?
ସବୁ ସାରିଦେଲା ଇଚ୍ଛା।
ହଁ? ତମେ ଗୋଟେ ମିନିଟରେ ସବୁ ଯେରକମ ଖାଇଦେଲ, ଭାତ ପଖାଳ ଖାଉଛ ତ? ହଁ, ଭାତ ପଖାଳ ବି ମଣିଷ ଏମିତି ଖାଆନ୍ତିନି।
ନିଜେ ଖାଇଦେ ଦାଦା ଭାଇ, ରଖ ନା। ଏତିକି ଏତିକି ଖାଇବନି।
ଆଉ ରହିଲା କାହିଁ ଯେ ଖାଇତେ ହିଁ ନାହିଁ।